ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଗୋଟେ ନ୍ୟୁ ରେସିପି ତ ନୁହେଁ, ଗୋଟେ ଦହି କଡ଼ିର ଗୋଟେ ଇନଷ୍ଟାଣ୍ଟ ବାଲା, ଯେଉଁଟାକି ଶୀଘ୍ର ହେଇପାରିବ, ସେଇ ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଦହି ନେଇଯାଇଛି। ତାପରେ ଚାଉଳକୁ, ଅରୁଆ ଚାଉଳକୁ ଲୁଣ ଆଉ ହଳଦୀ ପକାଇକି ଦୁଇଟା ସିଟି ଦେଇଦେଇଛି, ଯାହାକି ଆମର ଜଲ୍ଦି ହେଇପାରିବ, ବହୁତ ହି ଟେଷ୍ଟି ବି ବନିବ। ଆପଣ ଦେଖନ୍ତୁ, ଜାଣିପାରିବେ କି କେମିତି ଆମର ଇନଷ୍ଟାଣ୍ଟ ଦହି କଡ଼ି କେମିତି ଜଲ୍ଦି ତିଆରି ହେଇପାରୁଛି। ତ ମୁଁ ଏଇଠି ଦହିଟାକୁ ଆକ୍ଚୁଆଲି ମୁଁ ଏଇଠି ଘୋଳ ଦହି ନେଇଛି, ଆପଣ ଚାହିଁଲେ ବସା ଦହି ବି ନେଇପାରିବେ। କାହିଁକିନା ମୋ ଦହିରେ ବହୁତ ହି ଥିଲା, ସର ଥିଲା ବହୁତ, ସେଥିପାଇଁ ମୁଁ ତା ଦେହରୁ ଲହୁଣୀଟା ବାହାର କରିନେଇଛି। ତ ମୁଁ ଫାଷ୍ଟ ଚାଉଳକୁ ଦୁଇଟା ସିଟି ଦେଇଦେଇଛି ଲୁଣ ହଳଦୀ ପକାଇକି, ତାପରେ ଡାଇରେକ୍ଟ ଦହିକି ମୁଁ ଟ୍ରାନ୍ସଫର୍ କରିନେଲି। ଆପଣ ଯାଇଥିଲେ ସେଇ ପ୍ରେସର୍ କୁକର୍ରେ ବି ଆରାମସେ ବନେଇ ଯାଇଥାନ୍ତେ, କିନ୍ତୁ ମୋର ପ୍ରେସର୍ କୁକର୍ରେ ଅଲଗା କିଛି ବନେଇବାର ଥିଲା, ତେଣୁକରି ମୁଁ ଅଲଗା ଜାଗାକୁ ନେଇଗଲି। 10ରୁ 15 ମିନିଟ୍ରେ ଆପଣଙ୍କର ଏ ଦହି କଡ଼ି ପ୍ରସ୍ତୁତ ହେଇଯିବ। ଆଉ ଲୁଣ ହଳଦୀ ମୁଁ ଏକାଥରେ ପକାଇ ଦେଇଥିଲି, ଆଉ ବି ମୋତେ ପକାଇବାକୁ ପଡ଼ିଲାନି। ଦେଖନ୍ତୁ, ଟିକେ ବହଳିଆ ଅଛି। ଛୁଙ୍କ ଟାଇମ୍ରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିନେବା। ମୋର ଏଠି କଡ଼େଇ ଗରମ ହେଇଗଲାଣି, ଏବେ ତଡ଼କା ଲଗେଇବା। ତଡ଼କାଟା ହେଉଛି ଦହି କଡ଼ିର ମେନ୍ ହେଉଛି ତଡ଼କା ଲଗେଇବାଟା। ତେଲ ନେଇଗଲି, ଶୁଖିଲା ଲଙ୍କା ଗୋଟେ ନେଇଗଲି। ତାପରେ ଆମେ ଫୁଟଣ ପକାଇଦେବା, ପଞ୍ଚୁ ଫୁଟଣ ପକାଇବା। ଫାଷ୍ଟ ଜିରା ଟିକେ ଅଧିକା କରି ଫୁଟେଇଦେଲି। ଫୁଟଣଟା ଫୁଟି ଆସିଲା ପରେ, ହେଇଗଲା ପରେ ଆମେ ଏଠି ରସୁଣ ଟିକେ ଆ ଦେହରେ ଟିକେ ଅଧିକା ଟିକେ ରସୁଣ ଭଲସେ ଚୋପା ଛଡ଼େଇକି ଛେଚିକି ରସୁଣ ଟିକେ ହେଇଯିବା, ରସୁଣ ଭାଜି ନେବେ ଟିକେ। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିବା। ଦହି କଡ଼ିରେ ଭୃସଙ୍ଗ ପତ୍ରଟା ହେଉଛି ଆମର ମେନ୍। ଭୃସଙ୍ଗ ପତ୍ରର ଟେଷ୍ଟ ହିଁ କିଛି ଅଲଗା। ଭୃସଙ୍ଗ ପତ୍ର ପକେଇଲି। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଦହି କଡ଼ିଟା ଡାଇରେକ୍ଟ ଢାଳି ଦେଇଥାନ୍ତି, କିନ୍ତୁ ମୁଁ ଦହି କଡ଼ିଟା ଟିକେ ବହଳିଆ ଅଛି, ମୁଁ ଡାଇରେକ୍ଟ ପାଣି ଆଉ ଅଳ୍ପ ଆଧିରେ ଆଡ଼୍ କରିନେଲି, ତାକି ଆରେ ଯେଉଁ ଆମର ଛୁଙ୍କଟା ବନେଇଲେ, ଆମେ ଯେଉଁ ତଡ଼କାଟା ଲଗେଇଲେ, ସେଥିରେ ପାଣି ବି ଦେଇଦେଲେ ଟିକେ ସେଇ ପାଣିଟା ଡାଇରେକ୍ଟ ଆମେ ଦହି କଡ଼ିରେ ଆଡ଼୍ କରିନେବା, ସ୍ମେଲଟା ବି ଭଲ ରହିବ, ପାଣିଟା ଟିକେ ବି ଫୁଟିଯିବ। ଦହି କଡ଼ି ଆଉ ଫୁଟିବା କିଛି ଦରକାର ନାହିଁ, କାହିଁକିନା ଦହି କଡ଼ି ଅଲମୋଷ୍ଟ ହେଇକି ରେଡ଼ି ହେଇ ଥୁଆ ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ପୁରା ଉବାଲ ହେଇଗଲାଣି, ଫୁଟିଗଲାଣି ଦହି କଡ଼ିଟା। ଆମେ ଏବେ ଡାଇରେକ୍ଟ ତଡ଼କାର ପାଣିଟା ଦେଇଦେବା। ଦେଖନ୍ତୁ, ବହୁତ ଟିକେ ବହଳିଆ ହେଇଥିଲା, ଏବେ ତାର କନସିଷ୍ଟେନ୍ସିଟା ବଢ଼ିଆ ସେ ଆସିଯିବ। ଆ ଦେହରେ ଟିକେ ଆଉ ସ୍ୱାଦ ପାଇଁ ଆମେ ଟିକେ ରୋଷ୍ଟେଡ଼୍ ବାଲା ଜିରା ଗୁଣ୍ଡ, ଘରେ ଯେଉଁଟା ବନେଇଛି ଭାଜିକି ଜିରା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମର ଇନଷ୍ଟାଣ୍ଟ ବାଲା ଦହି କଡ଼ି ପ୍ରସ୍ତୁତ ହେଇଗଲା, ଯେଉଁଟାକି ଏବେ ଦେଖନ୍ତୁ, ଆମର ଦହି କଡ଼ି ବନିକି ପ୍ରସ୍ତୁତ ହେଇଗଲା।